ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟରେ କେତେ ଜଣ ଟ୍ରେଡ୍ କରିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। କାହିଁକି ମୁଁ ଏ ଜିନିଷଟି ପଚାରୁଛି? ଯଦି ଆପଣ କରିଛନ୍ତି, it's good, ମୁଁ ଜାଣିବି କି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଆଉ ଯଦି ଆପଣ କରିଛନ୍ତି, ଆଜି ଲସ୍ ହେଇଛି, ଦେନ୍ ମୁଁ କହିବି କି ଆପଣ ଅପସନ୍ର ଆକ୍ଚୁଆଲ୍ ଏଥିକ୍ସ ବୁଝିନାହାନ୍ତି, ଅପସନ୍ରେ କେମିତି ଟ୍ରେଡ୍ କରାଯାଏ ଆକ୍ଚୁଆଲି ସେ ଜିନିଷଟା ବୁଝିନାହାନ୍ତି। ଯଦି ଆପଣ କୌଣସି ଷ୍ଟକ୍ ଅପସନ୍ରେ କରିଛନ୍ତି ଅଥବା କୌଣସି ବି ଅପସନ୍ରେ ଆପଣ କରିଛନ୍ତି, ଇଣ୍ଡେକ୍ସ ଅପସନ୍ରେ କରିଛନ୍ତି, ଏଇ ଯେଉଁ ସିନାରିଓରେ ଆପଣ ଯଦି ଗୋଟେ ଜିନିଷ ନୋଟିସ୍ କରିବେ, ଆଇଭି ଆପଣଙ୍କର ଅନ୍ଧାଧୁନ ବଢ଼ି ବଢ଼ି ଚାଲିଛି। ଆଇଭି ଯଦି ଆପଣ ନୋଟିସ୍ କରିବେ, ପର୍ ଡେ 20% ପାଖାପାଖିର ଆପଣଙ୍କର ଆଇଭିରେ ଆପ୍ରିସିଏସନ୍ ଆସୁଛି। ତ ଏଇ ଆଇଭି ଆପ୍ରିସିଏସନ୍ କ'ଣ କରୁଛି ନା, ଆପଣ ଯଦି ନୋଟିସ୍ କରିବେ, ପ୍ରିମିୟମକୁ ଅଲ୍ଟ୍ରା ଲକ୍ଜରୀ ଦେଇଦେଇଛି, ପ୍ରିମିୟମ୍ ଆପଣଙ୍କର ଅଲ୍ଟ୍ରା ଏକ୍ସପେନ୍ସିଭ୍ ହେଇଯାଇଛନ୍ତି। ତ ମୁଁ ଆଜି ଆମ ପିଲାମାନେ ଯେଉଁମାନେ ଆମର ପେଡ଼୍ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ କୌଣସି ବି ଟ୍ରେଡ଼୍ ଦେଇନଥିଲି। କାହିଁକି ନା ମୁଁ ଗୋଟେ ଜିନିଷ, ମୋର ଯେଉଁ ୱାର୍କ ଏଥିକ୍ସ ଅଛି, ମୋର ଯେଉଁ କାର୍ଯ୍ୟକାଳୀର ଆପଣ କହିପାରନ୍ତି କି ଶୈଳୀ ଅଛି, ତ କାର୍ଯ୍ୟକଳାର ଯେଉଁ ଶୈଳୀ ଅଛି, ସିମ୍ପଲ୍ ମନେ ରଖିଥାନ୍ତୁ, ମୁଁ ଯେଉଁ ଜିନିଷଟା କରିବି, ଯେଉଁ ଜିନିଷଟା ମୋତେ ଠିକ୍ ଲାଗିବ, ସେଇ ଜିନିଷଟା ମୁଁ ଆପଣଙ୍କୁ ସେୟାର କରିବି। ଯଦି ଆପଣମାନେ ଏଇ ଡାଇନାମିକ୍ ବୁଝିପାରୁନାହାନ୍ତି, ଯଦି ଆପଣମାନେ ମନ ଇଚ୍ଛା ଟ୍ରେଡ଼୍ କରୁଛନ୍ତି, ଦେନ୍ ମୁଁ ଆଜି ବି ଆପଣଙ୍କୁ କହୁଛି କି ଯଦି କ୍ୟାପିଟାଲ୍ ଆପଣଙ୍କ ପାଖରେ ଅଛି ଆପଣଙ୍କ ଡିମାଟ୍ ଆକାଉଣ୍ଟରେ, ଦେନ୍ ଓନ୍ଲି ଆପଣ ଟ୍ରେଡ଼୍ କରିପାରିବେ। ନହେଲେ ଆପଣ ସୁପର ଟ୍ରେଡ଼ର ହେଇଯିବେ। କେମିତି? ଆରେ କ୍ୟାପିଟାଲ୍ ଥିଲେ ଏଇଠୁ ମୁଁ ଏମିତି ଟ୍ରେଡ଼୍ କରିପାରିଥାନ୍ତି, ଏମିତି ହେଇପାରିଥାନ୍ତା। ତ ଏସବୁ ସିନାରିଓ ଦେଇକି ମୁଁ ବି ଆସିଛି, ସେମିତି କିଛି ନୁହେଁ କି ମୁଁ ଆପଣଙ୍କୁ ଏସବୁ ଜିନିଷ ଏମିତି ହିଁ କହିଦେଉଛି। ତ ସିମ୍ପଲ୍ କନସେପ୍ଟ, ଯଦି ଆପଣ ଚାହୁଁଛନ୍ତି 1999 ଟଙ୍କା ଦେଇକି ଜଏନ୍ କରିପାରିବେ। ମନ୍ଥଲି ଆମର ରହୁଛି କ'ଣ ନା, ମନ୍ଥଲି ଆପଣଙ୍କର ରହୁଛି ଫିସ୍। ନହେଲେ ଆପଣ ଫ୍ରିରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିକି ସେଥିରେ ଆପଣଙ୍କୁ ଟ୍ରେଡ଼୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ୱାନ୍ ମନ୍ଥ ପାଇଁ କ'ଣ ହେଇଯିବେ ନା, ଏଲିଜିବୁଲ୍ ହେଇଯିବେ ଆମର ଯେଉଁ ପେଡ଼୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ଏବେ ଆପଣ ଗୋଟେ କନସେପ୍ଟ ବୁଝିଲେ କି ମାର୍କେଟରେ ଯେତେବେଳେ ପ୍ୟାନିକନେସ୍ ଥାଏ, ସେତେବେଳେ ସବୁ ଲୋକଙ୍କୁ ଲାଗେ କି ପୁଟ୍ ସାଇଡ଼୍ କିଣି ନେବା, ପୁଟ୍ ସାଇଡ଼୍ କିଣି ନେବା, ପୁଟ୍ ସାଇଡ଼୍ର ପ୍ରିମିୟମ୍ ବଢ଼ିଯିବ। ଆଜି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯଦି ସେନ୍ସେକ୍ସ କରିଥିବେ, ନିଫ୍ଟି କରିଥିବେ, ବ୍ୟାଙ୍କ ନିଫ୍ଟି ଯଦିଓ ସେତିକି ଆପଣଙ୍କର ରିଭର୍ସ ହେଇନଥିଲା, ବଟ୍ ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟି ଆପଣଙ୍କର କ'ଣ କରିଥିଲେ ନା, ପାଖାପାଖି ଯଦି ଆପଣ ଡେ ଲୋରୁ ନୋଟିସ୍ କରିବେ, ଡେ ଲୋରୁ ପାଖାପାଖି ସେମାନେ ଆଜି ଆପଣଙ୍କର ବ୍ୟାଙ୍କ ନିଫ୍ଟି ଲୋ ଆସିଛି କେତେ, ବ୍ୟାଙ୍କ ସରି ନିଫ୍ଟି ଆପଣଙ୍କର ଲୋ ଆସିଛି କେତେ ନା, ପାଖାପାଖି 23,700 ପାଖାପାଖି। ତ ଏଇ 23,700 ପାଖାପାଖିରୁ ମାର୍କେଟ ଗୋଟେ 300 ପଏଣ୍ଟର ରିକଭରି ଦେବା, it's not a joke. ଆଉ ଏଇ ଜାଗାରେ ଏଇ କନସେପ୍ଟଟାକୁ ଯଦି ଆପଣମାନେ ଜାଣିଛନ୍ତି, ଦେନ୍ ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ଆଜି କାହିଁକି ମାର୍କେଟ ରିଭର୍ସ କରିକି ଗଲା, ମାର୍କେଟ ଅପସାଇଡ଼୍ କାହିଁକି ଯାଉଛି, ମାର୍କେଟ ଓପନିଂ ହେଉଛି, ପୁଣି ମାର୍କେଟ ରିଭର୍ସ କରିକି ଉପରକୁ ଯାଉଛି, ପୁଣି କିଛିଟା ନ୍ୟୁଜ୍ ଆସୁଛି, ପୁଣି ମାର୍କେଟ କ'ଣ ହେଇଯାଉଛି, ଡାଉନଫଲ୍ କରିଯାଉଛି। କାଲି ଆପଣଙ୍କର ନିଫ୍ଟିର କ'ଣ ଅଛି? ଏକ୍ସପାଇରି ଅଛି। ମୁଁ ଇନିସିଆଲି ଆପଣଙ୍କୁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଏକ୍ସପାଇରି ଦିନ ଜମା ବି ଏକ୍ସପାଇରି କଣ୍ଟ୍ରାକ୍ଟ ଟ୍ରେଡ୍ କରିବେ ନାହିଁ। କାହିଁକି ମୁଁ ଆପଣଙ୍କୁ ଲାଇଭ୍ ଦେଖାଇବା ପାଇଁ ଚେଷ୍ଟା କରୁଛି। I Hope ଆପଣ ଏ ଜିନିଷ ଗୁଡ଼ା ବୁଝିପାରୁଥିବେ ଆଉ ଆପଣଙ୍କୁ ମୋ ବୁଝେଇବା ଶୈଳୀ ଭଲ ଲାଗୁଥିବ। ଆଉ ଏତିକି, ଯଦି ଆପଣ ଜଣେ ଆକ୍ଚୁଆଲି ଟ୍ରେଡ଼ର ଅଥବା ଟ୍ରେଡ଼ିଂକୁ ଆପଣ ପସନ୍ଦ କରନ୍ତି, ମୁଁ କହିବି କି ଏଇ ଭିଡ଼ିଓଟିକୁ ନିହାତି ପାଞ୍ଚ ଜଣଙ୍କ ପାଖକୁ ପହଞ୍ଚେଇବେ, ପଠେଇବେ। ଆଟଲିଷ୍ଟ ସେମାନେ ଦେଖନ୍ତୁ, ଜାଣନ୍ତୁ ଆକ୍ଚୁଆଲି ଟ୍ରେଡ଼ିଂ କ'ଣ, କେମିତି ହୁଏ। ବୁଝିପାରୁଛନ୍ତି ନା ନାହିଁ? ଯଦି ଆମେ ଆମର ଏନଭାରମେଣ୍ଟଟାକୁ ଠିକ୍ସେ ନ ରଖିବା, ଦେନ୍ ଆଗକୁ ସେଇ ଏନଭାରମେଣ୍ଟରେ ଆମେ ହିଁ ରହିବା। ତ ଏଇ ଜାଗାରେ ହେବ କ'ଣ ନା, ଆପଣଙ୍କର ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ବହୁତ କିଛି ଲୋକଙ୍କର ଲସ୍ ହେଲା ପରେ ଏଇ ସେଗମେଣ୍ଟଟାକୁ ଆପଣଙ୍କର ପୁରା ବଦନାମ କରିଦିଆଯିବ। ବୁଝିଯାଉଛି କନସେପ୍ଟଟା? ଏଇଠି ଆପଣ ଗୋଟେ ଜିନିଷ ଅନୟୁଜୁଆଲ୍ ଲାଗୁଥିବ, ଥିଟା କେବେ ନିଫ୍ଟି କଣ୍ଟ୍ରାକ୍ଟରେ ଆପଣ ଦେଖିଛନ୍ତି 89, 90? ତ ଏଇ ଜାଗାରେ କାଲି ଯଦି ମାର୍କେଟକୁ ସାଇଡ଼୍ ୱାଇଜ୍ ରଖାଗଲା, ମୁଁ ଡ୍ୟାମ୍ ସିଓର ଅଛି ମାର୍କେଟରେ ଆପଣଙ୍କର ଯେଉଁ ପ୍ରିମିୟମ୍ ଆପଣ ବାଏ କରିବେ, କଲ୍ ବାଏ କରନ୍ତୁ, ପୁଟ୍ ବାଏ କରନ୍ତୁ, ଏତେ ଜଲ୍ଦି ଆପଣଙ୍କ ପ୍ରିମିୟମ୍ ମେଲ୍ଟ ହେବ, ଆପଣ କହିବେ କି ଆରେ କାହିଁକି ପଶୁଥିଲି ଏ ଟ୍ରେଡ଼୍ରେ, କ'ଣ ଆବଶ୍ୟକତା ଥିଲା, ଏଥିରେ ନ ନେଇଥିଲେ ଭଲ ହେଇଥାନ୍ତା। ତ ଏଇ ଜାଗାରେ ଏଇ କନସେପ୍ଟଟା ନୂଆ ଟ୍ରେଡ଼ର କରିବେ। ବଟ୍ ଯଦି ଆପଣ ଜାଣିଛନ୍ତି ମାର୍କେଟକୁ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଯଦି ଆଉ ସେଇ ଭୁଲଟା ଆପଣ ଲୋଭର ବଶୀଭୂତ ହେଇକି କରୁଛନ୍ତି, ଦେନ୍ ଏଇ ଜିନିଷଟା କରିବେ ନାହିଁ। ଏଇ ଜିନିଷଟା କେହି ଆପଣଙ୍କୁ କହିବେନି। ଏଇଠି ଆପଣ ଦେଖିପାରୁଥିବେ ଥିଟା କେଉଁ ରେଟ୍ରେ ଆପଣଙ୍କର ଅଛି। ଥିଟା ଆପଣଙ୍କର ଏଇ ଯେଉଁଟା ଅଛି, କାଲି ଆପଣଙ୍କର କ'ଣ 10 ମାର୍ଚ୍ଚ, ତ କାଲି ମନିନେସ୍ ଅଫ୍ ଇଣ୍ଡେକ୍ସ ହେବ ନା ନାହିଁ? ତ moneyness of index and option Greek ଅପସନ୍ରେ theta କ'ଣ, ଏସବୁ ଜିନିଷ ଆପଣ ଯଦି ଜାଣିନାହାନ୍ତି, ଦେନ୍ ଗୋଟେ ମିନିଟ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଆମେ ଗୋଟେ କୋର୍ସ ଲଞ୍ଚ କରିଛୁ ଆଉ ସେ କୋର୍ସରେ ମୁଁ ଓନ୍ଲି ଆଣ୍ଡ ଓନ୍ଲି ଆପଣଙ୍କର କେତେ ପିଲା ନେବି? 25 ପିଲା ନେବି। ଯଦି ସେ 25 ପିଲା ଭିତରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ଦେନ୍ ନିହାତି ଜଏନ୍ କରିଯିବେ। କୋର୍ସର ଡିଟେଲ୍ ଆପଣଙ୍କର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେ ଡିଟେଲ୍ଟିକୁ ଆପଣ ଦେଖିନେବେ। ଏଇଠି ଯିବେ, ପ୍ଲେଲିଷ୍ଟକୁ ଯାଇକି ଦେଖିବେ।
ସେୟାର ମାର୍କେଟ କ୍ରାସ୍ କୋର୍ସ ସମ୍ପୂର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜରେ। ତ ଏଇ ଜାଗାରେ ଯଦି ଆପଣଙ୍କୁ ଆପଣଙ୍କ ସମୟ ଆଲାଉ କରୁଛି, ଆମର ପ୍ରତ୍ୟେକ ଦିନ 9ରୁ 10 କ୍ଲାସ୍ ରହିବ। ତ ଏଇ ଜାଗାରେ ଆପଣ ଜଏନ୍ କରିଯିବେ, ଏ ସବୁ ଜିନିଷ ଆପଣଙ୍କର ଯେଉଁ ଡାଉଟ୍ ଅଛି, ଆପଣଙ୍କର କ୍ଲିଅର୍ ହେଇଯିବ। ତ କାଲିର ଯେଉଁ ଜିନିଷଟି ରହିଲା, ମୁଁ ଆପଣଙ୍କୁ କ'ଣ କହିଲି ନା ଥିଟା କାଲି ଡିକେ କରିବ। ତ କ'ଣ ଦରକାର ଆମେ କାଲିର ଏକ୍ସପାୟରି କଣ୍ଟ୍ରାକ୍ଟ ଟ୍ରେଡ୍ କରିବା? କୌଣସି ଆବଶ୍ୟକତା ନାହିଁ। ଆମେ ନେକ୍ସଟ ଏକ୍ସପାୟରି କଣ୍ଟ୍ରାକ୍ଟ ଯଦି ବି ଆପଣଙ୍କର କ'ଣ ହେଇଥାଇପାରେ ନା ଟିକେ ଏକ୍ସପେନ୍ସିଭ୍ ହେଇଥାଇପାରେ, ତ ତଥାପି ଆମେ ସେଥିରେ ଟ୍ରେଡ୍ କଲେ ଆମେ ଏଇ ଥିଟା ଡିକେରୁ ବଞ୍ଚିଯିବା। ବୁଝିପାରୁଛନ୍ତି? ଏବେ ସିମ୍ପଲ୍ ଆମେ ପ୍ରାଇସ୍ ଆକ୍ସନକୁ ପ୍ରାୟୋରିଟି ଦେଇକି ଚେକ୍ କରିବା କି ମାର୍କେଟରେ କେଉଁ ଜାଗାରେ ପୋଜିସନ୍ ଅଛି। ମୁଁ ସିମ୍ପଲ୍ ଆପଣଙ୍କୁ କହି ରଖୁଛି, 23,000, 23,700ରେ ପୋଜିସନ୍ ଥିବ ଆଣ୍ଡ ଆପଣଙ୍କର 23,800ରେ। ଆଉ କାଲି ଆପଣମାନେ ନିହାତି କମେଣ୍ଟ କରିବେ, ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ନା ନାହିଁ, ମାର୍କେଟ ଯଦି 24,000 ବ୍ରେକ୍ କରିବ, ଇଭିନ୍ ଥମ୍ବନେଲ୍ ବି ଆପଣ ନୋଟିସ୍ କରନ୍ତୁ, 24,000 ବ୍ରେକ୍ କଲେ ମାର୍କେଟ ହୁସିଆର, 24,000 ବ୍ରେକ୍ କଲେ ହେବ ବଡ଼ ଫଲ୍। ତ ମାର୍କେଟ 300 ପଏଣ୍ଟ ତଳକୁ ଆସିଲା। ମାର୍କେଟ ଆପଣଙ୍କର ପ୍ରିଭିୟସ୍ ଡେ କେତେରେ କ୍ଲୋଜିଂ ଦେଇଥିଲା? 24,400 ପାଖାପାଖିରେ କ୍ଲୋଜିଂ ଦେଇଥିଲା। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଆନାଲିସିସ୍ ଆଉ ମାର୍କେଟରେ ଜିଓ ପଲିଟିକ୍ସକୁ ଯଦି ଆପଣ ଠିକ୍ସେ ବୁଝିଥିବେ, ଦେନ୍ ଆପଣ ବୁଝିପାରିବେ କି ଏସବୁ ଜିନିଷର ଇମ୍ପୋର୍ଟାନ୍ସ କ'ଣ ଅଛି। ଆଉ ଏସବୁ ଜିନିଷ ଆମ କୋର୍ସରେ କଭର୍ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ଜାଗାରୁ, ଗୋଟେ ଭଲ ମେଣ୍ଟର ପାଖରୁ, ଏକ୍ସପିରିଏନ୍ସ ମେଣ୍ଟର ପାଖରୁ, ଗୋଟେ ଆପଣ କହିପାରନ୍ତି ସାର୍ଟିଫାଏଡ଼ ଟ୍ରେଡ଼ର ପାଖରୁ, ମେଣ୍ଟର ପାଖରୁ ଶିଖିବା ପାଇଁ, ଦେନ୍ ଆପଣ ନିହାତି ଏଇ କୋର୍ସଟିକୁ କନସିଡର କରିପାରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଆପଣଙ୍କର 24,000, ଯେଉଁଟାକି ଗୋଟେ ରାଉଣ୍ଡ ଲେବୁଲ୍। ତ ଏଇ ଜାଗାରେ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଆଜି ଯେଉଁମାନେ 24,000ର କଲ୍ଟିକୁ ସେଲ୍ କରିଥିବେ, ମାର୍କେଟ ଆଜି କେଉଁଠି ଅଛି? 24,005ରେ କ୍ଲୋଜିଂ ଦେଇଛି। ତ କାଲି ଯଦି ଗୋଟେ ବଡ଼ ଗ୍ୟାପ୍ ଅପ୍ ଆସେ, ଦେନ୍ ଏଇ 24,005ରୁ ଯଦି ଲୋକ, 24,000 କଲ୍ ସାଇଡ଼୍ରୁ ଯଦି ଆପଣଙ୍କର ଲୋକ ବାହାରି ଯାଆନ୍ତି, ଦେନ୍ ଆମେ ମାର୍କେଟରେ ଗୋଟେ ସର୍ଟ କଭରିଂ ରାଲି ଦେଖିପାରିବା। ତ ସର୍ଟ କଭରିଂ କାହିଁକି ଆସିବ, ତାକୁ ଜାଣିବା ପାଇଁ ହେଲେ ଆମକୁ ଅପସନ୍ ଚେନ୍ ଯିବା ପାଇଁ ପଡ଼ିବ। ଅପସନ୍ ଚେନ୍ ଆମକୁ କ'ଣ ବତାଏ? କେଉଁ ପର୍ଟିକୁଲାର ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣଙ୍କର ଅଧିକା ଆପଣଙ୍କର ସେଲର ଅଛନ୍ତି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପାଖାପାଖି ଯଦି ନୋଟିସ୍ କରିବେ, ଏଠି 24,000ରେ ଆପଣଙ୍କର 76,000 କଣ୍ଟ୍ରାକ୍ଟ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆଗକୁ ଆପଣଙ୍କର କ'ଣ ନା ଆଗରୁ ଯେଉଁ ଟାଇପ୍ର ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ, ଆପଣଙ୍କର ଲୋକମାନେ ପୋଜିସନକୁ ଓପନ୍ ନେଇକି ଯାଉଥିଲେ, ୱାର୍ ଟାଇମ୍ରେ ଲୋକ ନେଇକି ଯାଉନାହାନ୍ତି। ଆଉ ୟାର କ୍ଲିଅର ଭିଜିବିଲିଟି ମୁଁ ଦେଖିପାରୁଛି କି ଓପନ୍ ଇଣ୍ଟରେଷ୍ଟ ବହୁତ ହି କମ୍ ଅଛି। ଆଉ ଯେଉଁମାନେ ବି ସେଲର ଅଛନ୍ତି, ସେମାନେ ବହୁତ ଦୂର ଦୂର କଲ୍କୁ ସେଲ୍ କରୁଛନ୍ତି, କଲ୍ ହଉ କି ବହୁତ ଦୂର ଦୂର ପୁଟ୍କୁ ସେଲ୍ କରୁଛନ୍ତି। ଆଟ୍ the ମନିରେ ଆପଣ ଯଦି ନୋଟିସ୍ କରିବେ, ଆଗରୁ ଆମେ 2 ଲକ୍ଷ, 3 ଲକ୍ଷ ଓପନ୍ ଇଣ୍ଟରେଷ୍ଟ ଦେଖନ୍ତି ନା ନାହିଁ? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବ, ସେକେଣ୍ଡ ପଜ୍ କରିକି ଆପଣ ନିହାତି କହିବେ ଯଦି ଏଇ ଜିନିଷଟି ଆପଣ ଏକ୍ସପିରିଏନ୍ସ କରିଛନ୍ତି। ଇଭିନ୍ ଯଦି ଆପଣ ନୋଟିସ୍ କରିବେ, ଲକ୍ଷରେ ବି କୌଣସି ଜାଗାରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ନାହିଁ। ଏଠି କଲ୍ ସାଇଡ଼୍ ଦେଖନ୍ତୁ, ପୁଟ୍ ସାଇଡ଼୍ ଦେଖନ୍ତୁ। କଲ୍ ସାଇଡ଼୍ ଆପଣଙ୍କର କଲ୍ ସାଇଡ଼୍ରେ ଲକ୍ଷେ ଡାଟା ଟିଲ୍ ମୋତେ ତ ଦେଖାଯାଉ ନାହିଁ। ଏଠି ଆପଣଙ୍କର ଅଛି କେଉଁଠି? 24,500ରେ। ତାପରେ ଏଠି ଆପଣ ନୋଟିସ୍ କରନ୍ତୁ, ଏଠି ଆପଣ ଗୋଟେ ଜିନିଷ ନୋଟିସ୍ କରିପାରିବେ, 23,800ରେ ଆପଣଙ୍କର 1,09,000 ଓପନ୍ ଇଣ୍ଟରେଷ୍ଟ ଅଛି। ଆଉ ଗୋଟେ ଜିନିଷ ଅନୟୁଜୁଆଲ୍ ଲାଗୁଛି ଏଇ ଜାଗାରେ, ଏଇ ଯେଉଁ ଡାଟାଟା ଅଛି, ମାର୍କେଟ ଆମକୁ କହୁଛି କାଲି ମାର୍କେଟ ସାଇଡ଼୍ ୱାଇଜ୍ ରହିବ। ଯଦି ଆପଣ ଓପନ୍ ଇଣ୍ଟରେଷ୍ଟକୁ ଠିକ୍ସେ ଇଣ୍ଟରପ୍ରିଟ୍ କରିଥାନ୍ତି, ଓପନ୍ ଇଣ୍ଟରେଷ୍ଟକୁ ଠିକ୍ସେ ଆପଣ ଧ୍ୟାନ ଦେଇକି ପଢ଼ିଥାନ୍ତି, ଦେନ୍ ଆପଣ ଏଇ ଜାଗାରେ ବୁଝିପାରିବେ କି ଓପନ୍ ଇଣ୍ଟରେଷ୍ଟ ଆପଣଙ୍କ ଯେଉଁ ଜିନିଷଟା କହେ, ସେଇଟା କେତେ ସଠିକ୍ ଆଉ କେତେ ଆପଣଙ୍କର ଭୁଲ। ବୁଝି ହେଉଛି? ତ କାଲି ଆପଣ ଯଦି ନିଜକୁ କଣ୍ଟ୍ରୋଲରେ ନ ରଖିକି କଣ୍ଟିନ୍ୟୁଅସ୍ ଟ୍ରେଡ୍ କରିବେ, ଏଇ ଜାଗାରେ ହେବ କ'ଣ ନା ପ୍ରୋବ୍ଲେମ୍ ଏଇଟା ହେବ କି ଆପଣ ଥିଟା ମ୍ୟାନେଜ୍ କରିପାରିବେନି, ଡେଲ୍ଟା ନ୍ୟୁଟ୍ରାଲ୍ କରିପାରିବେନି। କେବଳ ଆଉ କେବଳ ଗୋଟିଏ ଜିନିଷରେ ରହିଯିବେ କି ମାର୍କେଟ କଣ୍ଟିନ୍ୟୁ ଫଲ୍ କରୁଛି, ତ ମୁଁ ଏଠି ଟ୍ରେଡ୍ ନେଇଯିବି, ପୁଟ୍ ସାଇଡ଼୍ରେ ଏଣ୍ଟ୍ରି କରିଯିବି। ଏମିତି ଜମା ବି କରନ୍ତୁ ନାହିଁ। ମାର୍କେଟର ଫିସ୍ ବହୁତ ଅଧିକା ଆଉ ଏତେ ଅଧିକା, ଯାହାକୁ କି ଆପଣ ଯେତେ ଚାହିଁକି ବି କ'ଣ କରିପାରିବେ ନାହିଁ ନା ତା ଫିସ୍ ରିକଭର କରିବା ଆପଣଙ୍କ ପାଇଁ ଡିଫିକଲ୍ଟି ହେଇଯିବ। ଏଇ ଜାଗାରେ ଆମେ ଲେବୁଲ୍ କ'ଣ ଡ୍ର କରିବା ଜାଣିଛନ୍ତି? ଗୋଟେ ହେଇଗଲା ଆପଣଙ୍କର 24,000 ଲେବୁଲ୍। ତ ଏଇ ଜାଗାରେ ମୁଁ 24,000 ଲେବୁଲ୍ଟାକୁ ଆପଣଙ୍କ ସାମ୍ନାରେ ଡ୍ର କରିଦେଉଛି। ଗୋଟେ ହେଇଗଲା ଆମ ପାଇଁ 24,000, ଆଉ ଗୋଟେ ହେଇଗଲା 23,800। ଆପଣ କହିବେ କି ସାର୍, ଏଇ ଲେବୁଲ୍ ଗୁଡ଼ା କାଲି ତ ମାର୍କେଟ ଗ୍ୟାପ୍ ବି ଫିଲ୍ଅପ୍ କରିବା ପାଇଁ ଆସିପାରେ। ମେ ବି ଆସିପାରେ। ଯଦି ମାର୍କେଟ ଗ୍ୟାପ୍ ଫିଲ୍ଅପ୍ ପାଇଁ ଆସିବ, ଦେନ୍ ଏଇଠୁ ମାର୍କେଟ ଯେଉଁ ଆପଣଙ୍କର ସପୋର୍ଟ ନେଇକି ଆପଣଙ୍କର କ'ଣ କରିଥିଲା, ଏଇଟା ତ ଆପଣଙ୍କର ଗ୍ୟାପ୍ ଡାଉନ୍ ଖୋଲିଗଲା। ତ ଏଇ ଜାଗାରେ କାଲିକୁ ଯଦି ମାର୍କେଟ ଧରି ନିଅନ୍ତୁ 24,320 ପାଖାପାଖି ଖୋଲିଲା, ତ ସେଇ ଜାଗାରେ ଆମେ ମାର୍କେଟରେ ଇନିସିଆଲି ତ ଗୋଟେ ସର୍ଟ କଭରିଂ ରାଲି ଦେଖିବା। ତାପରେ ଯଦି ଆପଣଙ୍କର 24,500 ବ୍ରେକ୍ ନ କରେ, ଦେନ୍ ମାର୍କେଟ ସେଲ୍ ଅନ୍ ରାଇଜ୍ର କଣ୍ଟିନ୍ୟୁଏସନ୍ରେ ରହିବ, ପୁଣି ମାର୍କେଟ ଫଲ୍ କରିବ। ତ କାଲି ଆପଣଙ୍କ ପାଇଁ ସିମ୍ପଲ୍ କ'ଣ ରହିବ? ଫାଷ୍ଟ ଆପଣ କାଲିର ଏକ୍ସପାୟରିରେ ଟ୍ରେଡ୍ କରିବେ ନାହିଁ। କାଲିର ଏକ୍ସପାୟରି କଣ୍ଟ୍ରାକ୍ଟ ଯଦି ଆପଣ ମୋତେ ମେଣ୍ଟର ହିସାବରେ ଭାବନ୍ତି ଅଥବା ମୋର ଭିଡ଼ିଓ ଆପଣ ଦେଖିକି କିଛିଟା ଆପଣଙ୍କର ଟ୍ରେଡ଼ିଂ ଷ୍ଟାଇଲରେ ଚେଞ୍ଜେସ୍ ଆସିଛି, ତ ଏଇ ଜିନିଷଟାକୁ ଆପଣ ଆପଣଙ୍କର ଟ୍ରେଡ଼ିଂ ଇଏରେ ଡିସିପ୍ଲିନରେ ରଖିବେ ଆଉ ଏଇଟା ଲେଖିକି ଆଜି ରଖିବେ ଟ୍ରେଡ଼ିଂ ଜର୍ନାଲରେ ମଧ୍ୟ। ଏବେ ଯିବା ଆପଣଙ୍କର ନେକ୍ସଟ, ଆପଣଙ୍କର ଯେଉଁ ରହିଲା ସେନ୍ସେକ୍ସକୁ ଯିବା। ସେନ୍ସେକ୍ସ ଆମେ ଆନାଲିସିସ୍ କରିବା, ସେନ୍ସେକ୍ସରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ବି ଦେଖିବା। ସେନ୍ସେକ୍ସ ଆଜି ରିକଭରି ବି ବଢ଼ିଆ କରିଥିଲା।
ଯଦି ଆପଣ ନୋଟିସ୍ କରିବେ, ଏଇ ଜାଗାରେ ମୁଁ ଆପଣଙ୍କ ପାଇଁ କହିଥିଲି କି 77,000 ଲେବୁଲ୍ ବି ଆମେ ଦେଖିବା ଆଉ 77,000, 76,500 ଲେବୁଲ୍ ବି ଦେଖିବା। ଏଇ ଜାଗାରେ ଗୋଟେ ସେକେଣ୍ଡ ଆପଣ ଭିଡ଼ିଓକୁ ହଲ୍ଟ କରିକି ଆପଣ କୁହନ୍ତୁ କି ଏଇ ଜିନିଷ ଗୁଡ଼ା ଆମେ ଦେଖିଛନ୍ତି ନା ନାହିଁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିହାତି ଆପଣଙ୍କର ସାଙ୍ଗସାଥି, ଭାଇ, ବନ୍ଧୁ, ପରିଜନମାନଙ୍କୁ ସେୟାର କରନ୍ତୁ, ସୋ that ସେମାନେ ବି ଏଇ ଜିନିଷ ଗୁଡ଼ିକ ଜାଣନ୍ତୁ କି ଆନାଲିସିସ୍ କେମିତି କରାଯାଏ, ଟ୍ରେଡ଼ିଂରେ ଆକ୍ଚୁଆଲି ପଇସା ଇନକମ୍ କରିବାର କ'ଣ ଆକ୍ଚୁଆଲ୍ ମହତ୍ତ୍ୱ ଅଛି। ଏଇ ଜାଗାରେ ମୋ ପାଇଁ କ'ଣ ହେବ ଜାଣିଛନ୍ତି? ଏଇ ଲେବୁଲ୍ 1000 ପଏଣ୍ଟରେ ସେନ୍ସେକ୍ସ ଆମର ରହୁଛି। ତ ଏଇ ଜାଗାରେ ଏତେ ଡିଫରେନ୍ସ ମାନେ ଏଇ ଜାଗାରେ ମେଜର ଚାନ୍ସେସ୍ ଅଛି, ଲେଖିକି ରଖିଥାନ୍ତୁ। ମେ ବି ମୁଁ ଭୁଲ ହେଇଥାଇପାରେ, ମୋ ଏକ୍ସପେରିଏନ୍ସ କହୁଛି, ମୋ ଏକ୍ସପେରିଏନ୍ସ ଆପଣଙ୍କର କହୁଛି କି କାଲି ମାର୍କେଟକୁ ସାଇଡ଼୍ ୱାଇଜ୍ ରଖାଯିବ। କାହିଁକି? ଏଇ ଜାଗାରେ ବହୁତ କିଛି ନ୍ୟୁଜ୍ ଅଛି। ଆପଣ ଦେଖିଥିବେ, ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଯାହାକୁ ଆମେ କହନ୍ତି, ସ୍କାଏ ରକେଟ୍ ହେଇଯାଇଛି। 100 ଉପରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆପଣଙ୍କର ପର୍ ବ୍ୟାରେଲ୍ ଚାଲିଯାଇଛି। ଏଇ ଜାଗାରେ ଆପଣ ନୋଟିସ୍ କରିଥିବେ, କିଛି ଦିନ ତଳେ ଆପଣଙ୍କର ଆମର ଯେଉଁ ଗ୍ୟାସ୍ CNG ଅଛି, CNG LPG ଅଛି, ଏଲ୍ପିଜିର ପ୍ରାଇସ୍କୁ ବଢ଼ାଯାଇଥିଲା ପର୍ ସିଲିଣ୍ଡର। କାହିଁକିନା ଏଇ ଜିନିଷ ଯଦି ନ କରାଯାଏ, ଦେନ୍ ଆମେ କ'ଣ କରିପାରିବାନି, କାଉଣ୍ଟର କରିପାରିବାନି ଯେଉଁ ଇନଫ୍ଲେସନଟା ଆଗକୁ ଆସିବ। ବୁଝିହେଉଛି କନସେପ୍ଟଟା? ସେଇଥିପାଇଁ ଆପଣଙ୍କର ରିସେଣ୍ଟଲି କ'ଣ କରାଯାଇଥିଲା ନା ବଢ଼ାଯାଇଥିଲା। ଇରାନ USA Israel war ଇଏ ଚାଲିବ ଯେପର୍ଯ୍ୟନ୍ତ USA ତାର ଯେଉଁ ମୋଟୋ ଅଛି କି ମିଡ଼ିଲ୍ ଇଷ୍ଟରେ ସବୁଠୁ ଅଏଲ୍ ରିଚ୍ କଣ୍ଟ୍ରି ହିସାବରେ ଇରାନ ଜଣାଅଛି। ତ ଇରାନରେ ଇଦର କ'ଣ କରିବେ ନା ରିଜିମ୍ ଚେଞ୍ଜ କରିବେ, ନହେଲେ ସେ ଇରାନକୁ କଣ୍ଟ୍ରୋଲ ତାଙ୍କ ଅଣ୍ଡରରେ, କମ୍ପ୍ଲିଟଲି କଣ୍ଟ୍ରୋଲ ତାଙ୍କ ଅଣ୍ଡରକୁ ଆଣିବା ପାଇଁ ଚେଷ୍ଟା କରିବେ। ବୁଝିପାରିଲେ କନସେପ୍ଟଟା? ତ ସେଇଥିପାଇଁ ମୁଁ କୌଣସି ଅଧିକା କ'ଣ ଇଏ କରୁନାହିଁ, ଆଡ଼୍ କରୁନାହିଁ। ଏତିକି ଜିନିଷ ଅଛି। ଯାହା ନ୍ୟୁଜ୍ ରହିବ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କ ପାଇଁ କ'ଣ କରିଦେବି, ସେୟାର କରିଦେବି। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ମୁଁ କହିବି କି ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଲିଙ୍କ୍ ଅଛି, ଆପଣ ଯାଇକି ଗୋଟେ ସେକେଣ୍ଡ ଲାଗିବ ନାହିଁ, ଜଏନ୍ କରିଯିବେ। ଏଠି ସବୁ ଜିନିଷ ମୁଁ ଆପଣଙ୍କର କ'ଣ କରେ ନା ସେୟାର କରେ। ଏଠି ଦେଖନ୍ତୁ, ରାତିରେ ଯେତେବେଳେ ବି ମୋତେ ନ୍ୟୁଜ୍ ମିଳେ, ମୁଁ ଏସବୁ ଜିନିଷ ସେୟାର କରେ। ଯଦି ଆପଣ ନାହାନ୍ତି, ନିହାତି ଜଏନ୍ କରିଯାଆନ୍ତୁ। ତ ଇଏ ରହିଲା ଆପଣଙ୍କର କ'ଣ ନା ନ୍ୟୁଜ୍ ଆଣ୍ଡ ଅଲ୍। ବହୁତ କିଛି ଜିନିଷ ଅଛି। ଯଦି ହେବ, ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ସେସବୁ ଜିନିଷ ସେୟାର କରିବା ପାଇଁ ଚେଷ୍ଟା କରିବି। ଏବେ ଆମେ ଚେକ୍ କରିବା କାହାକୁ ନା ଆପଣଙ୍କର ସେନ୍ସେକ୍ସକୁ ଚେକ୍ କରିବା। ସେନ୍ସେକ୍ସରେ ଆପଣ ଏଠି ମୁଁ କ'ଣ କହିଲି ନା 1000 ପଏଣ୍ଟରେ ଆମର ଡିଫରେନ୍ସ ରହୁଛି। 1000 ପଏଣ୍ଟ ଭିତରେ ଆମର ମାର୍କେଟ କ'ଣ ହେବାର ଚାନ୍ସେସ୍ ଅଛି ନା ମୁଭ୍ କରିବାର ଚାନ୍ସେସ୍ ଅଛି 77,500ରୁ 76,500। କାଲି ଯଦି ମାର୍କେଟ ଆଉ ଆଜି ବି ଆପଣଙ୍କର ଯେଉଁ ଅଏଲ୍ ଆପଣଙ୍କର ଅଛି, ଟିକିଏ ରୁହନ୍ତୁ, ଯେଉଁ ଆମର ଅଏଲ୍ ପ୍ରଡ୍ୟୁସିଂ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନେ ଗୋଟେ ଇମିଡ଼ିଏଟ୍ କ'ଣ କରିଛନ୍ତି, ଇମିଡ଼ିଏଟ୍ ଆପଣଙ୍କର ସାଉଦି ଆରାମକୋ ଆପଣଙ୍କର କ'ଣ କରିଛି ନା ଦୁଇଟା ଆପଣଙ୍କର ପ୍ରଡକ୍ସନ୍ ଇଏକୁ ୟୁନିଟ୍କୁ ବନ୍ଦ କରିଦେଇଛି। ତାପରେ ଯଦି ଆପଣ ନୋଟିସ୍ କରିବେ, ଏଇ ଜାଗାରେ ଆପଣଙ୍କର ଆଜି ଗୋଟେ ଇମିଡ଼ିଏଟ୍ ମିଟିଂ ବସିଥିଲା। କାହା ସହିତ କହିଲେ? ଇମିଡ଼ିଏଟ୍ ମିଟିଂ ବସିଥିଲା USA ସହିତ, ସବୁ କଣ୍ଟ୍ରି ଯେଉଁମାନେ ଅଏଲ୍ ପ୍ରଡକ୍ସନ୍ କରୁଛନ୍ତି। ତ ଏଇ ଜାଗାରେ ଯେଉଁ ରିସେଣ୍ଟ ଅନଗୋଇଂ ୱାର୍ ଚାଲିଛି, ତ ୟାକୁ କାଉଣ୍ଟର କରିବା ପାଇଁ ଅଏଲ୍ର ଇମ୍ପୋର୍ଟ ଆଉ ଅଏଲ୍ର ଏକ୍ସପୋର୍ଟ ଉପରେ ଯେମିତି ପ୍ରଭାବ ନ ପଡ଼େ, ଏଇ ଜାଗାରେ ୟାକୁ କାଉଣ୍ଟର କରିବା ପାଇଁ ଗୋଟେ ମିଟିଂ ବସିଥିଲା। ତ ଏସବୁ ଜିନିଷର ଇମ୍ପାକ୍ଟ ମାର୍କେଟ ଉପରେ ପଡ଼ିବ। ମାର୍କେଟ ସ୍ଲୋ ଆଣ୍ଡ ଷ୍ଟେଡ଼ି ଆପଣଙ୍କର କ'ଣ ହେବ ନା ଭୋଲାଟାଇଲ୍ ତ ଅଛି, ଭୋଲାଟାଇଲ୍ ତ ରହିବ। ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଭୋଲାଟିଲିଟି ଗୋଟେ ଟ୍ରେଡ଼ର ପାଇଁ ବହୁତ ହି ମାନେ କ'ଣ ଆଶୀର୍ବାଦ ଟାଇପ୍ର। ଯଦି ଆପଣ ଜାଣିଛନ୍ତି ଟ୍ରେଡ଼ିଂ, ଯଦି ଆପଣ ପ୍ରାଇସ୍ ଆକ୍ସନ୍ ଜାଣିଛନ୍ତି, ଦେନ୍ ଆପଣ ଭଲ ଭାବରେ ଟ୍ରେଡ୍ କରିପାରିବେ। ଆପଣ କହିବେ କି ସାର୍, ଆଜି ଆପଣ କେମିତି ଟ୍ରେଡ୍ କଲେନି, ମାର୍କେଟ ତ ଭୋଲାଟାଇଲ୍ ଥିଲା। ଦେଖନ୍ତୁ, ପ୍ରିମିୟମ୍ ଅଧିକା ଅଛି। As a option trader, as a trader, ତା ପୂର୍ବରୁ ମୁଁ ଜଣେ ଇନଭେଷ୍ଟର, ଠିକ୍ ଅଛି? ତ ମୋତେ ଯେଉଁ ଜାଗାରେ ଅଧିକା କ୍ୟାପିଟାଲ ଲଗେଇକି ଆପଣଙ୍କର କମ୍ ପଇସା ମିଳିବାର ଚାନ୍ସେସ୍ ଆଣ୍ଡ ଲସ୍ ହେବାର ଟେନସନ୍ ରହୁଛି, ତ ସେଇ ଜାଗାରେ ମୁଁ ସିମ୍ପଲ୍ ଆଭଏଡ଼ କରିବା ପାଇଁ ଚେଷ୍ଟା କରେ। ବୁଝିପାରୁଛନ୍ତି? କାଲି ମାର୍କେଟ ଆସୁ, କାଲି କିଛି ରହିଲେ ଆପଣଙ୍କର ଏଇ ଜାଗାରେ SL ଅଛି, ଉପରେ ତ ବହୁତ ଗୁଡ଼ିଏ SL ଅଛି। ତ ଆମେ ପ୍ରାଇସ୍ ଆକ୍ସନ୍କୁ ପ୍ରପରଲି ଦେଖିକି କରିବା। ଓଭରନାଇଟ୍ ଥିଟା ଟିକେ ବି ହେଇଯାଇଥିବ ମାର୍କେଟ। ଖାଲି ମୁଁ ୱେଟ୍ କରିଛି କି ମାର୍କେଟ ଗୋଟେ ରେଞ୍ଜରେ ଓପନିଂ କରୁ। Market gap up, gap down ଖୋଲିକି ମାନେ ଇନିସିଆଲି ବହୁତ କିଛି ଜିନିଷ ପ୍ରୋବ୍ଲେମ୍ କରିଦେଉଛି। ତ ସେଇ ଜିନିଷଟାକୁ ମୁଁ ଚାହୁଁଛି କି କେମିତି ସେଇ ଜିନିଷଟା ନହେଲେ ଆମର ପ୍ରାଇଜ୍ରେ ମୁଭମେଣ୍ଟ ବଢ଼ିଆ ଆସିବ। ଏଇ ଜାଗାରେ ଆମେ ସେନ୍ସେକ୍ସକୁ ଆନାଲାଇଜ୍ କରିବା, ସେନ୍ସେକ୍ସରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି। ସିମ୍ପଲ୍ ତ ମୁଁ ଆପଣଙ୍କୁ କହିଦେଲି, ଏତିକି ଭିତରେ ଆପଣଙ୍କର ରହିବାର ଚାନ୍ସେସ୍ ଅଛି। ତା ସହିତ ଲାଇଭ୍ ମୁଁ ଆସୁଛି, ତ ଆପଣ ଲାଇଭ୍ ବି ଜଏନ୍ କରିଯିବେ, କାହିଁକିନା ଲାଇଭ୍ରେ ବହୁତ ସାରା ଜିନିଷ ଯାହାକି ରିଏଲ୍ ଟାଇମ୍ରେ ହୁଏ, ମୁଁ ସେସବୁ ଜିନିଷ ସେୟାର କରେ, ଭଲ ଲାଗେ। ଲାଇଭ୍ରେ ଆପଣମାନେ ବି ଆସିକି ଜଏନ୍ କରନ୍ତୁ। ଏବେ ଦେଖିବା କାହାକୁ ନା ଆପଣଙ୍କର ଯେଉଁ ରହିଲା ଷ୍ଟକ୍ ହିଟ୍ ମ୍ୟାପ୍ରେ ଯଦି ଆଜି ନୋଟିସ୍ କରିବେ, ପ୍ରାୟ ବ୍ୟାଙ୍କ ନିଫ୍ଟି ଆଜି ଆପଣଙ୍କର ଅଧିକା ନେଗେଟିଭ୍ ଥିଲା ଆଉ ଆପଣଙ୍କର ଅଟୋ ସେକ୍ଟର ଆଜି ବହୁତ ନେଗେଟିଭ୍ ଥିଲା। ଅଟୋ ସେକ୍ଟର ଉପରେ ଇମ୍ପାକ୍ଟ ପଡ଼ିବ, ସେମି କଣ୍ଡକ୍ଟର ହେଇଗଲା, ରେୟାର ଆର୍ଥ ମିନେରାଲ ହେଇଗଲା, ତାପରେ ଆପଣଙ୍କର ରହିଲା କ'ଣ କହିଲେ ବହୁତ କିଛି କମ୍ପୋନେଣ୍ଟ ଯେଉଁଟାକି ବାହାରୁ ଏକ୍ସପୋର୍ଟ କରାଯାଏ, ତ ସେ ସବୁ ଜିନିଷ ଉପରେ ଇମ୍ପାକ୍ଟ ରହିବ। ସେଇଥିପାଇଁ ଆପଣ ନୋଟିସ୍ କରିପାରୁଥିବେ, କେବଳ ଆଉ କେବଳ ଅଏଲ୍ କମ୍ପାନୀ ଯେଉଁଟା ଅଏଲ୍ ରିଫାଇନାରୀ କମ୍ପାନୀ, ଯେମିତିକି ରିଲାଏନ୍ସ ଆଜି ପଜିଟିଭ୍ ଥିଲା। ତାପରେ ସବୁ କମ୍ପାନୀ ଆପଣଙ୍କର 3%, 4% ଆପଣଙ୍କର କ'ଣ ହେଇଛି ନା।
ନା ମୁଭମେଣ୍ଟ ଦେଇଛି। ଏଇ ଜାଗାରେ ମୁଁ ଆଜି ଯଦି ଆପଣମାନେ କହିବେ, ମୁଁ ଆପଣଙ୍କ ପାଇଁ ଗୋଟେ ମୁଁ କେମିତି ଇନଭେଷ୍ଟମେଣ୍ଟ କରେ ଏଇ ଜାଗାରେ ଆପଣଙ୍କର ଯେତେବେଳେ ବଡ଼ ବଡ଼ ଫଲ୍ ହୁଏ ଆଉ ଏଇଟା ମୁଁ କ'ଣ ଦେଖିକି କରେ, ଯଦି ଆପଣମାନେ ଚାହୁଁଛନ୍ତି, ଗୋଟେ ଜିନିଷ ଆପଣଙ୍କ ପାଇଁ ଟାର୍ଗେଟ୍ ରହିଲା, ଯଦି ଏଇ ଚ୍ୟାନେଲଟି ଆପଣଙ୍କର 8000 ସବସ୍କ୍ରାଇବର କ୍ରସ୍ କରିଯାଉଛି, ଯେତେ ଜଲ୍ଦି ଆପଣ କରିଦେବେ, ମୁଁ ଆପଣଙ୍କୁ କହିବି କି ଭିକ୍ସ ବଢ଼ିଲେ ଗୋଟେ ଟ୍ରେଡ଼ର ଅଥବା ଇନଭେଷ୍ଟର କ'ଣ କରିବା ଉଚିତ, ୟାକୁ ନେଇକି ଆମେ କେମିତି ଇନଭେଷ୍ଟମେଣ୍ଟ କରିବା। ଆଉ ଆପଣଙ୍କ ଲାଇଫ୍ରେ ଏଇ ଜିନିଷଟା ଗୋଟେ ଏତେ ବଡ଼ ଅପରଚ୍ୟୁନିଟି, ଯେଉଁଟାକି ମେ ବି ଆଗକୁ ନ ଆସିପାରେ। ଠିକ୍ ଅଛି? ତ ଯଦି ଆପଣମାନେ ଚାହୁଁଛନ୍ତି, ଯଦି 8000 ସବସ୍କ୍ରାଇବର ହେଇଯାଉଛି ବହୁତ ଜଲ୍ଦି, ଦେନ୍ ମୁଁ ଏଇ ଜିନିଷଟା ଆପଣଙ୍କୁ ରିଭିଲ୍ କରିଦେବି। ମୁଁ ଏବେ ଆପଣଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେଇଛି। ଯେଉଁ ଲିକ୍ୱିଡ଼ କ୍ୟାସ୍ ମୋ ପାଖରେ ଥିଲା, ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ଷ୍ଟାର୍ଟ କରିଦେଇଛି। କାହିଁକି ଷ୍ଟାର୍ଟ କରିଦେଇଛି ଆଉ କ'ଣ ୟା ପଛରେ ଲଜିକ୍ ଅଛି, ନିହାତି ଯଦି ଆପଣମାନେ ଚାହୁଁଛନ୍ତି କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଯେପର୍ଯ୍ୟନ୍ତ 8000 ସବସ୍କ୍ରାଇବର ହେଇନାହିଁ, ମୁଁ କୌଣସି ସେମିତି ଆପଣଙ୍କର କ'ଣ କରିବି ନାହିଁ ନା ଭିଡ଼ିଓ ବନେଇବି ନାହିଁ, ଯାହାକି ଆପଣଙ୍କୁ କ'ଣ କରିବ ନା ହେଲ୍ପ କରିବ। ଆପଣ କହିପାରନ୍ତି କି ମୁଁ ଏଠି ଆପଣଙ୍କର ସେଲ୍ଫିସ୍ ସାଉଣ୍ଡ କରୁଛି। ୟେସ୍, ମୁଁ ସେଲ୍ଫିସ୍ ସାଉଣ୍ଡ କରୁଛି, କାହିଁକିନା ବହୁତ ପରିଶ୍ରମ ହୁଏ। ଆପଣ ଦେଖିପାରୁଥିବେ, କଣ୍ଟେଣ୍ଟ ଖୋଜିବା, କଣ୍ଟେଣ୍ଟ ବନେଇବା, କଣ୍ଟେଣ୍ଟ ଡେଲିଭର କରିବା, it's not a joke. ତ ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ଆପଣଙ୍କ ପାଇଁ ହେଇଯିବ 55,300 ଲେବୁଲ୍ ଆମ ପାଇଁ ହେଇଯିବ ସପୋର୍ଟ। ଯଦି ବ୍ରେକ୍ କଲା, ପୁଣି ଡାଉନ୍ ସାଇଡ଼୍ ଆସିବ। ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ଆମେ ତାକୁ ଦେଖିନେବା। ଆଉ ଯେଉଁମାନେ ମୋ ଆନାଲିସିସ୍ ସହିତ ନିଜର ଆନାଲିସିସ୍କୁ ବି କମ୍ପାଇଲ୍ କରୁଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଏଇ ଟାଇପ୍ର କଲେ ହିଁ ଆପଣ କ'ଣ କରିପାରିବେ ନା ମାର୍କେଟକୁ ବୁଝିପାରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଯଦି ଏଇ ଲେବୁଲଟା ବ୍ରେକ୍ ହେଉଛି ଆଜ୍ଞା, ଏଇ ଲେବୁଲ୍ ଯଦି ବ୍ରେକ୍ ହେବ, ମାର୍କେଟ କଣ୍ଟିନ୍ୟୁ ତଳକୁ ଆସିବ, ଏଇସବୁ ଲେବୁଲକୁ ଟେଷ୍ଟ କରିଦେବ। ଇଭିନ୍ ଆପଣଙ୍କର 53,700 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ଆସିବାର ଚାନ୍ସେସ୍ ଅଛି। ଠିକ୍ ଅଛି? କାହିଁକିନା ଏ ଇନଫ୍ଲେସନଟା ହିଟ୍ କାହାକୁ କରିବ? ବ୍ୟାଙ୍କିଂ ସେକ୍ଟର ଉପରେ। ଲୋନ୍ ଦିଆଯିବନି। ଲୋନ୍ ନ ଦିଆଗଲେ ଆପଣଙ୍କର କ'ଣ ମିଳିବ ନାହିଁ ଲୋକଙ୍କୁ? ଲୋକ ଏକ୍ସପେଣ୍ଡିଚର କରିବେ ନାହିଁ। ତ ଓଭରଅଲ୍ ଇକୋନୋମିକୁ ତ ଇମ୍ପାକ୍ଟ କରିବ କରିବ, ବଟ୍ ବ୍ୟାଙ୍କିଂ ସେକ୍ଟରକୁ ଟିକେ ଅଧିକା ଇମ୍ପାକ୍ଟ କରିବ। ଲୋକ ଗାଡ଼ି କିଣିବେ ନାହିଁ। ଅନଗୋଇଂ ୱାର୍ ପାଇଁ କିଏ ଗାଡ଼ି କିଣିବ? କିଏ ସଉକ କରିବ? କନସେପ୍ଟ ବୁଝିପାରୁଛନ୍ତି? ତ ଏଇ ସବୁ ଜିନିଷ ଆପଣଙ୍କର ରହିବ। ଆଉ ଯଦି ମାର୍କେଟ ଯେଉଁ ଲେବୁଲ୍ ମୁଁ ଆପଣଙ୍କର କହିଲି ସେ ବ୍ରେକ୍ କରେ, ଡାଉନ୍ ସାଇଡ଼୍ ଆମେ ବ୍ୟାଙ୍କ ନିଫ୍ଟିକୁ ବି ଦେଖିପାରିବା। ବଟ୍ ବ୍ୟାଙ୍କ ନିଫ୍ଟିର ପ୍ରିମିୟମ୍ ହ୍ୟୁଜ୍, ଆପଣଙ୍କର ବହୁତ ଅଧିକା ଅଛି। ତ ଦେଖାଯାଉ, ଅପସାଇଡ଼୍ ପାଇଁ ମୁଁ ସେତେବେଳେ ଆପଣଙ୍କର ଇଣ୍ଟରେଷ୍ଟେଡ଼ ହେବି ଯେତେବେଳେ ଆପଣଙ୍କର 56,500କୁ ବ୍ରେକ୍ କରିବ। 56,500 ବ୍ରେକ୍ କଲେ 57,000 ପର୍ଯ୍ୟନ୍ତ ବି ମାର୍କେଟ ରିଟ୍ରେସ୍ରେ ପଳାଇବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣ ଟ୍ରେଡ଼ିଂକୁ ସତରେ ଭଲ ପାଆନ୍ତି, ଦେନ୍ ଆପଣ ନିହାତି ସମସ୍ତେ ଦୁଇ ଦୁଇଟି ଲାଇକ୍, ସରି, ଦୁଇ ଦୁଇଟି ସେୟାର ଆପଣ କଲେ ବି ଆମେ 8000 ସବସ୍କ୍ରାଇବରରେ ପହଞ୍ଚିଯିବା। ତ ଆଶା କରୁଛି ଭିଡ଼ିଓକୁ ସେୟାର କରିନେଇଥିବେ। Thank you, ନମସ୍କାର, ଜୟ ଜଗନ୍ନାଥ।